ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ରାତି ବେଳେ ଆପଣମାନଙ୍କୁ ସବୁ ବୁଲିବାକୁ ତ ଭଲ ଲାଗୁଥିବ। ଆମେ ବି ସେମିତି ଦୋଳ ପୂର୍ଣ୍ଣିମାକୁ ଟିକେ ଆକର୍ଷଣୀୟ କରିବୁ ବୋଲି ଚାଲିଲୁ ହଇରାଜପୁରରେ ଜମାଣ ଦେଖିବା ପାଇଁ। ପାଖାପାଖି 1:30ରୁ 2ଟା ଭିତରେ ଯାଇ ଆମେ ହଇରାଜପୁରରେ ପହଞ୍ଚିଗଲୁ। ଆଉ ହଇରାଜପୁର ଭିତରକୁ ପଶୁ ପଶୁ ଆମର ଆଗ ନଜରରେ ପଡ଼ିଲା ଦ ରୟାଲ ଡିଜେ। ଭାଇର ସେଟଅପ୍ ବି ପୁରା ଖତରନାକ, ଆଉ ଶଳା ବଜଉଥିଲା ବି ପୁରା ଖତରନାକ। ସେଟଅପ୍ କ୍ରସ୍ କରିକି ଟିକେ ଆଗକୁ ଗଲା ବେଳକୁ ଦେଖାଯାଉଥିଲା ପଡ଼ିଆରେ ଫୁଟୁଥିବା ବାଣ। ଓ କି ବାଣ, ଖାଲି ଫୁଲ ବାଣ, ହାର୍ଟ ସେପ୍ର ବାଣ ମଧ୍ୟ।
କଣ ବାଣ ଫୁଟିବ ନା?
ଆପଣମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଯଦି ମଜା ନ ଆସିଲା, ତାହେଲେ ଆପଣ ମୋତେ କହିବେ।
ଆମର ଏ ସେଣ୍ଟରଟା ମେନ୍ ଦେଖାଯିବା ଦରକାର।
ବାଣ ଦେଖିଦେଇ ଆମେ ଗ୍ରାଣ୍ଡ ଏଣ୍ଟ୍ରି ନେଲୁ ହଇରାଜପୁରର ମେଳନ ପଡ଼ିଆ ଭିତରେ। ଆଉ ଗାଡ଼ିଟାକୁ ପାର୍କିଂରେ ରଖିଦେଇ ଧୀରେ ଧୀରେ ଚାଲିଲୁ ମେଳନ ପଡ଼ିଆ ଭିତରକୁ। ମେଳନ ପଡ଼ିଆ ଭିତରର ଦୃଶ୍ୟ ଦେଖି ଗୋଟିଏ ଜିନିଷ କେବଳ ମନକୁ ଆସୁଥିଲା, ହେ ଭଗବାନ, ଏତେ ପଇସା ଏମାନଙ୍କ ପାଖରେ ଆସିଲା କୋଉଠୁ? କଟକ ବାଲିଯାତ୍ରା ପଡ଼ିଆଠୁ ହଇରାଜପୁରର ମେଳନ ପଡ଼ିଆ ଅପେକ୍ଷାକୃତ ଛୋଟ, କିନ୍ତୁ ହଇରାଜପୁର ମେଳନ ପଡ଼ିଆ ଭିତରେ ଯେତିକି ଜିନିଷ, ତାଙ୍କର ଯେଉଁ ବାଣ, ଯେତିକି ଡିଜେ ଆଉ ଯେତିକି ଷ୍ଟେଜ୍ ହେଇଥିଲା, ଆବସୋଲ୍ୟୁଟଲି ମାନେ ବାଲିଯାତ୍ରାର ବଜେଟଠୁ ବି ଅଧିକା। ଆଉ ଗୋଟେ ଜିନିଷ ହଇରାଜପୁରର ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା, ଦୋଳକୁ ବଢ଼ିଆ ଭାବରେ ସଜଉଛନ୍ତି। ଆମର ଏପଟେ କେବଳ ଚାନ୍ଦୁଆ ଫୁଲ ଏଲଇଡି ମାଧ୍ୟମରେ ସଜିଯାଉଛି, କିନ୍ତୁ ତାଙ୍କର ସେଠି ଫୁଲ ଯେମିତି ଆମର ଜଗନ୍ନାଥଙ୍କର ଟାହିଆ ସଜ କରାଯାଏ, ସେଇ ଟାଇପ୍ର ବହୁତ ଦୋଳ ହେଇଥିଲା, ସୁନ୍ଦର ସୁନ୍ଦର, କ୍ୟୁଟ୍ କ୍ୟୁଟ୍। ପଡ଼ିଆ ଭିତରେ ଚାରିପଟର ମନୋରମ ଦୃଶ୍ୟ ଦେଖି ଆମେ ଯେତେବେଳେ ଭିତରକୁ ଆଉ ଟିକେ ଏଣ୍ଟ୍ରି କରୁ, ଆଖି ଆଗକୁ ଆସିଲା ଚାରିଟା ପୁରା ବଡ଼ ବଡ଼ ଡିଜେ, ଯେମିତିକି ଆକାଶ 3.0, ଦିବ୍ୟ, ପରିଡ଼ା ଆଉ ସାଇ ଇଭେଣ୍ଟ ଭଳିଆ ନାମୀ ଦାମୀ ଡିଜେ, ଯେଉଁଥିରେ ପଇସା ଲଢ଼ିଆଯାଏ। ହରିରାଜପୁର ପଟ ଏରିଆ ବାଣୁଆ ଏରିଆ। ବାଣ ତିଆରି କରିବାରେ ସେପଟେ ବହୁତ ଏକ୍ସପର୍ଟ ଅଛନ୍ତି। ସେଥିପାଇଁ ବାଣ ଯେମିତି ଲଗାଉଥିଲେ ନା, ଯେଉଁ ସୁନ୍ଦର ସୁନ୍ଦର ଆକର୍ଷଣୀୟ ବାଣ, ମାନେ ବିଭିନ୍ନ ପ୍ରକାରର ବାଣ, ଆଉ ଡିଜେ ଠାରୁ ଅଧିକା ଫୁଟୁଥିଲା ବାଣ। ଆଉ ହଇରାଜପୁର କୋଉଠି ନା କୋଉଠି ବାଣରେ ହିଁ ତାର ନାଁ ରଖିଛି। ଏଇ ଡିଜେ ଗୁଡ଼ିକୁ କ୍ରସ୍ କରି ମୁଁ ଯେତେବେଳେ ପଛକୁ ଯାଏ, ତ ପଛରେ ଆସୁଥିଲା ଏ ସମସ୍ତିଙ୍କର ବାପା, ଯାହାକୁ ଆମେ କହୁ ଗ୍ରାଣ୍ଡ ଡିଜେ। ଓ ଗ୍ରାଣ୍ଡ ଡିଜେ ମାନେ ଦେଖାଯାଉଥିଲା ଯେମିତି ସତେଇ ଗୋଟେ ବଡ଼ ମନଷ୍ଟର ପଶି ଆସିଲା ମେଳନ ପଡ଼ିଆ ଭିତରକୁ। ଆଉ ଗ୍ରାଣ୍ଡ ଡିଜେର ଗ୍ରାଣ୍ଡ ଏଣ୍ଟ୍ରି ପାଇଁ ତାଙ୍କ କ୍ଲବ ଛୁଆ ଯେତିକି ବାଣ ଫୁଟେଇଛନ୍ତି ନା, ୱାହ, କହିଲେ ନ ସରେ।
ଏମିତି ବାଣ ଫୁଟାଫୁଟି ଦେଖି, ଡିଜେ ଦେଖି ଆମେ ହଇରାଜପୁରରେ ଚାରିପଟ ବୁଲିଲୁ ଆଉ ସବୁ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ ଦେଖିଲୁ। କୋଉ କୋଉ ଦୋକାନରେ ଯୋଉଠି ଇଚ୍ଛା ହେଲା, ସେଠି ଖାଦ୍ୟ ମଧ୍ୟ ଖାଇଲୁ। ଖାଇ ଦେଇକି ଆମେ ଧୀରେକିନା ଘରକୁ ଆଇଲୁ। ଆଶା କରୁଛି ଆଜିର ଏଇ ଯୋଉ ହଇରାଜପୁର ଏକ୍ସପ୍ଲୋର ଭିଡ଼ିଓଟି ଆପଣମାନଙ୍କୁ ମସ୍ତ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସ୍ନେହ ଦେଖାନ୍ତୁ ୟାର, ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଛୋଟ କମେଣ୍ଟ ବି କରିଦେବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବହୁତ ପ୍ରକାର ବାଣ ଅଛି, ଆହୁରି ଆପଣ ଦେଖିନାହାନ୍ତି କେତେ କେତେ ପ୍ରକାର ବାଣ ଅଛି, ଆପଣ ଦେଖିବେ, ଭଲ ଲାଗିବ।
ହଲ ନାହିଁ, ହଲ ନାହିଁ। ସୋମନାଥ ୟୁଥ୍ କ୍ଲବ ପିଲା ଆଇଲେ।